ହାଏ ଫ୍ରେଣ୍ଡସ୍, ଓଡ଼ିଆ ପ୍ରୋଫାଇଲର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଜିମେଲର କିଛି କୁଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଉପରେ। ଯଦି ଆପଣମାନେ ଅଫିସିଆଲି କିମ୍ବା ପର୍ସନାଲି ଜିମେଲକୁ ୟୁଜ୍ କରୁଛନ୍ତି, ତେବେ ଜିମେଲର ଏକ୍ସପିରିଏନ୍ସକୁ ଆହୁରି ବେଟର କରିପାରିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତେବେ ନୂଆ ନୂଆ ବିଜନେସ୍ ଆଇଡିଆ, ସରକାରୀ ଯୋଜନା, online, offline earning, career plans and solution O interesting topics ଉପରେ ସୂଚନା ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
Tip number 1, mail track. ଆମେ କାହାକୁ ମେଲ୍ ସେଣ୍ଡ କଲେ ଓ 2ରୁ 3 ଦିନ ଯାଏଁ କୌଣସି ମେଲ୍ର ରିପ୍ଲାଏ ଆସିଲାନି, ତେବେ ଆମେ ଭାବିଥାଏ ଆମ ମେଲ୍ ବ୍ଲକ୍ କରିଦିଆଯାଇଛି ନା ଜାଣିଶୁଣି ମେଲ୍ର ରିପ୍ଲାଏ ଦିଆଯାଇନି କି ସେହି ଲୋକ ଆମ ମେଲ୍କୁ ଏପର୍ଯ୍ୟନ୍ତ ପଢ଼ିଲାଣି କି ନାହିଁ, ଏହିଭଳି ଚିନ୍ତା ଆମକୁ ଆସିଥାଏ। ଆପଣ ଦେଖିଥିବେ, ହ୍ୱାଟ୍ସଆପ୍ରେ ମେସେଜ ସେଣ୍ଡ କଲା ପରେ ଡବଲ ଟିକ୍ ଆସିଥାଏ, ମାନେ ମେସେଜ ପଢ଼ାଯାଇ ସାରିଲାଣି ବୋଲି ଜଣାପଡ଼ିଥାଏ। ଏହିଭଳି ବି ଆପଣ ଜିମେଲରେ କରିପାରିବେ। ଏଥିପାଇଁ ଆପଣ କ୍ରୋମ୍ ବ୍ରାଉଜରରେ ଏକ ଏକ୍ସଟେନସନ୍ ଆଡ୍ କରିବାକୁ ପଡ଼ିବ, ଯାହାର ନାଁ ହେଲା Mail Track for Gmail, email tracking for Gmail and inbox mail track. ଏହି ଏକ୍ସଟେନସନଟିକୁ ଡାଉନଲୋଡ୍ କରି କ୍ରୋମ୍ ବ୍ରାଉଜରରେ ଆଡ୍ କରିଦିଅନ୍ତୁ। ଆଡ୍ ହେଲା ପରେ ସିମ୍ପଲ୍ ଜିମେଲ୍ ଆକାଉଣ୍ଟକୁ ଏହା ସହ କନେକ୍ଟ କରିଦିଅନ୍ତୁ। ତାପରେ ଏହିଠାରେ ଫ୍ରି ବାଲା ପ୍ଲାନ୍ ସିଲେକ୍ଟ କରନ୍ତୁ। ତାପରେ ଗୋ ଟୁ ଜିମେଲରେ କ୍ଲିକ୍ କରନ୍ତୁ। ଏକ ମେଲ୍ ସେଣ୍ଡ କରନ୍ତୁ ଆପଣଙ୍କର ଜିମେଲରୁ, ଆଉ ଦେଖିବେ ଏହିଠାରେ ଯେତେବେଳେ ଡବଲ ଟିକ୍ ଆସିଯିବ, ତେବେ ଜାଣିବେ ରିସିଭର ମେଲ୍ଟିକୁ ପଢ଼ି ସାରିଲାଣି ବୋଲି। ଟିପ୍ ନମ୍ବର 2, ଆପଣ ଦେଖୁଥିବେ ମେଲ୍ ଇନବକ୍ସରେ ଲେଫ୍ଟ ସାଇଡ୍ରେ ୟେଲୋ କଲରର ଷ୍ଟାର ଦେଖିବାକୁ ମିଳେ। ଏହି ଷ୍ଟାରର ମାନେ ହେଲା, ଯଦି କୌଣସି ମେଲ୍କୁ ଫ୍ୟୁଚରରେ ପଢ଼ିବାର ଅଛି କି ରିପ୍ଲାଏ କରିବାର ଅଛି, ତେବେ ଏହି ଷ୍ଟାର ଲଗାଯାଇ ଆପଣ ମେଲ୍କୁ ଇଣ୍ଡିକେଟ୍ କରି ରଖିପାରିବେ। କିନ୍ତୁ ଯଦି ଚାହିଁବେ, ଏହି ଷ୍ଟାରର କଲରକୁ ଚେଞ୍ଜ ବି କରିପାରିବେ ଇମେଲର ପ୍ରାୟୋରିଟି ଅନୁସାରେ। ଏଥିପାଇଁ ସେଟିଂସକୁ ଯାଆନ୍ତୁ। ସେଠି ଷ୍ଟାର୍ସ ଅଣ୍ଡରରେ ଆପଣଙ୍କୁ ଯେଉଁ କଲରର ଷ୍ଟାର ଦରକାର, ତାକୁ ସିଲେକ୍ଟ କରନ୍ତୁ। ନହେଲେ ସବୁତକ କଲର ସିଲେକ୍ଟ କରନ୍ତୁ ଅଲ୍ ଷ୍ଟାରରେ କ୍ଲିକ୍ କରିକି। ତାପରେ ସେଭ୍ ଚେଞ୍ଜେସରେ କ୍ଲିକ୍ କରିକି ସେଟିଂସକୁ ସେଭ୍ କରନ୍ତୁ। ତାପରେ ଦେଖନ୍ତୁ, ଇନବକ୍ସରେ ଷ୍ଟାର ଥିବା ଜାଗାରେ କ୍ଲିକ୍ କଲେ ମଲ୍ଟି କଲର ଷ୍ଟାର ଆକ୍ଟିଭ ହେଉଛି। ଟିପ୍ ନମ୍ବର 3, ଜିମେଲରେ ଯେତେବେଳେ ଇନବକ୍ସରେ ବହୁତ ଗୁଡ଼ାଏ ମେଲ୍ ଆସିଯାଇଥାଏ ଓ ତାକୁ ସବୁ ପଢ଼ିବା ପାଇଁ ଆମକୁ ଗୋଟେ ମେଲ୍ରେ କ୍ଲିକ୍ କରିବାକୁ ପଡ଼ିଥାଏ ଓ ପୁଣି ବ୍ୟାକ୍ କରିକି ଆଉ ଏକ ଇମେଲ୍ ପଢ଼ିଥାଏ, ଏହିଠାରେ ଏକ ଉପାୟ ଅଛି, ଯାହାକୁ ୟୁଜ୍ କଲା ପରେ ଆପଣଙ୍କୁ ବାରମ୍ବାର ମେଲ୍କୁ ବ୍ୟାକ୍ କରିବାକୁ ପଡ଼ିବନି। ଖାଲି ମେଲ୍ ଉପରେ କ୍ଲିକ୍ କଲେ ମେଲ୍କୁ ପଢ଼ିହେବ। ଏଥିପାଇଁ ସେଟିଂସକୁ ଯାଆନ୍ତୁ, ଆଡଭାନ୍ସଡରେ କ୍ଲିକ୍ କରନ୍ତୁ ଆଉ ପ୍ରିଭ୍ୟୁ ପ୍ୟାନ୍କୁ ଏନେବୁଲ୍ କରି ସେଭ୍ ଚେଞ୍ଜେସରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଦେଖନ୍ତୁ, ଏହିଠାରେ ଆଉ ଏକ ଅପସନ୍ ଇନବକ୍ସରେ ଆସିଯାଇଛି, ଯେଉଁଠିକି ସିମ୍ପଲ୍ ମେଲ୍ ଉପରେ କ୍ଲିକ୍ କଲେ ରାଇଟ୍ ସାଇଡ୍ ପ୍ୟାନ୍ରେ ଇମେଲର ଡିଟେଲ୍ ଦେଖିବାକୁ ମିଳୁଛି। ନେକ୍ସଟରେ କ୍ଲିକ୍ କଲେ ନେକ୍ସଟ ଇମେଲ୍ ବି ଖୋଲୁଛି। ଏହାଦ୍ୱାରା ଆପଣଙ୍କୁ ଆଉ ବାରମ୍ବାର ବ୍ୟାକ୍ କରିବାକୁ ପଡ଼ିବନି। ଟିପ୍ ନମ୍ବର 4, ଯଦି ଆପଣ କାହାକୁ କନଫିଡେନ୍ସିଆଲ ମେଲ୍ ଜିମେଲ୍ ଥ୍ରୁରେ ସେଣ୍ଡ କରୁଛନ୍ତି, ସେହି ମେଲ୍କୁ ଅଧିକ ସିକ୍ୟୁରିଟି ପାଇଁ ସେଥିରେ ଏକ ପାସୱାର୍ଡ କିମ୍ବା ଓଟିପି ଦେଇପାରିବେ। ମାନେ ଆପଣ ଯାହାକୁ ମେଲ୍ ସେଣ୍ଡ କରିବେ, ତାଙ୍କର ମୋବାଇଲ ନମ୍ବର ଯଦି ମେଲ୍ରେ ଆଡ୍ କରିବେ, ତେବେ ରିସିଭରକୁ ମେଲ୍ ଯିବା ସହ ମେଲ୍ ଖୋଲିବା ପାଇଁ ଏକ ଓଟିପି ବି ଯିବ, ଯାହାଫଳରେ ରିସିଭର ଓଟିପିକୁ ପୁଟ୍ କରି ମେଲ୍ ଓପନ୍ କରିବେ ଓ ମେଲ୍ ପଢ଼ିପାରିବେ। ସେଥିପାଇଁ ଆପଣ କମ୍ପୋଜ ମେଲ୍ରେ କ୍ଲିକ୍ କରନ୍ତୁ। ମେଲ୍ ବଡିରେ କିଛି ମେସେଜ ଟାଇପ୍ କରନ୍ତୁ। ସମ୍ପୂର୍ଣ୍ଣ ମେସେଜ ଟାଇପ୍ କଲା ପରେ ଆଉ ସେଣ୍ଡ କରିବା ପୂର୍ବରୁ ସେଣ୍ଡ ବଟନ୍ ପାଖରେ ଥିବା କ୍ଲକ୍ ସିମ୍ବଲକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କନଫିଡେନ୍ସିଆଲ ମୋଡରେ ଲେଖାଥିବା ଏକ ବକ୍ସ ଓପନ୍ ହେବ। ଏଠି ଆପଣ ସେଟ୍ ଏକ୍ସପାଇରେସନରେ ଟାଇମରେ ସେଟ୍ କରିକି SMS ପାସକୋଡକୁ ଏନେବଲ୍ କରିକି ସେଭ୍ କରନ୍ତୁ। ସେଭ୍ କଲା ପରେ ଏହିଭଳି ଏକ ଇଣ୍ଟରଫେସ୍ ଆପଣଙ୍କୁ ଦେଖାଯିବ କମ୍ପୋଜ ବକ୍ସରେ। ଏହାପରେ ସେଣ୍ଡରେ କ୍ଲିକ୍ କରନ୍ତୁ। ସେଣ୍ଡରେ କ୍ଲିକ୍ କଲା ପରେ ଏକ ମିସିଂ ଇନଫର୍ମେସନର ବକ୍ସ ଓପନ୍ ହେବ ଓ ମୋବାଇଲ ନମ୍ବର ପାଇଁ ମାଗିବ। ଏହିଠାରେ ଆପଣ ଯାହାକୁ ମେଲ୍ ସେଣ୍ଡ କରୁଛନ୍ତି, ତାର ମୋବାଇଲ ନମ୍ବରଟା ଦିଅନ୍ତୁ ଓ ସେଣ୍ଡ କରନ୍ତୁ। ଏହାପରେ ରିସିଭର ସାଇଡ୍ରେ ମେଲ୍ ତ ରିସିଭ୍ ହୋଇଯିବ, କିନ୍ତୁ ଡିଟେଲ୍ସ ମେଲ୍ ଖୋଲିବ ନାହିଁ। ମେଲ୍ଟି ଏହିଭଳି ଖୋଲିବ। ଏହିଠାରେ ସେଣ୍ଡ ପାସକୋଡରେ କ୍ଲିକ୍ କଲେ ମୋବାଇଲ ନମ୍ବରକୁ ଓଟିପି ଆସିବ ଓ ଏହି ଓଟିପି ଟାଇପ୍ କଲା ପରେ ମେଲ୍ଟିକୁ ପଢ଼ିହେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଯଦି କୌଣସି କ୍ୱେରି ଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। Thank you, have a nice day.